ଆଶା କରିକି ଆଇଛି, ଆମରି ଘରେ ଆସି ଖାଇବ।
ଆମ ଘର ନା ଆମ ଘର?
କାହା ଘର ଏଟା? ଆମ ଘର ନା ପିହୁ ଘର? ପିହୁ ଘର। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel Pihu Sunil life. ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଅଲରେଡ଼ି ସକାଳୁ ସକାଳୁ ଗାଧେଇ ପଡ଼ିକି ପୁରା ବାହାରି ସାରିଲିଣି। ଆମ ଘରେ ମୋ ବୋଉ କ'ଣ କରୁଛି ଦେଖ। ମୋ ବୋଉ ମୋ ପାଇଁ କରିସାରିଲାଣି। କଣଟା କଣଟା?
ଖାଇକିରି ଯିବୁ ପିହୁକୁ ଆଣିବାକୁ।
କାହିଁକିନା ପିହୁ ଆଜି ଆସିଛି, ମୁଁ ଖାଇ ଦେଇକି ଯିବି ଆଣିବାକୁ। ଆଉ ତା ପାଇଁ ଗୋଟେ ସରପ୍ରାଇଜ୍ ଅଛି, ସେ ଆସିଲେ ଦେଖିବ କ'ଣ ଖୁସି ହେଇଯିବ। ତା ପ୍ରିୟ ଜିନିଷଟା ହବାର ଅଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଯିବେଣି ତାକୁ ଭଲ ଲାଗେ, ସେଥିପାଇଁ ନା ସମସ୍ତଙ୍କ ପାଇଁ ହେଉଛି, କିନ୍ତୁ ତାକୁ ଦେଖିଲେ ସେ ଖୁସି ହେଇଯିବ। ତାକୁ କୁହା ହେଇନି, ହେଉଛି। ଆଉ ମୁଁ ସକାଳୁ ସକାଳୁ ବୋଉ ସେପଟେ ପିଠା କରୁଛି। ବୋଉ ସକାଳୁ ସକାଳୁ କରିଦେଇଛି ପୁରା ପିଆଜ ପିଠା ପୁରା। ଖାଇଦେବା, ତାପରେ ତାକୁ ଯାଇ ନେଇକି ଆସିବା। ଆଉ ବୋଧେ ଥଣ୍ଡା ହେଇଯାଇଛି, ମୋ ଦେହ ବି ବହୁତ ଖରାପ। ଖାଇଦେବା, ତାକୁ ନେଇକି ଆସିବା। ଫାଇନାଲି ମୁଁ ଆସିକି ଭୂତୁଣ୍ଡି ଗଡ଼ାରେ ପହଞ୍ଚି ଯାଇଛି। ଆଉ ସେପଟ ଲାଇନ୍ ଏପଟ ଲାଇନ୍ କାମ ହେଉଛି, ମୋତେ ଏଇପଟେ ଯିବାକୁ ପଡ଼ିବ। ଆଉ ସମସ୍ତେ ସେଇ ବାଟ ଦେଇକି ହିଁ ଆସୁଛନ୍ତି, ଏଇ ବାଟ ଦେଇକି ହିଁ ଆସୁଛନ୍ତି। କାମ ହେଉଛି ନା, କାହିଁକିନା ସେପଟୁ ସବୁ ଡବଲ ଲାଇନ୍ କାମ ହେଇ ପଳେଇ ଆସିଲାଣି। ଏସବୁ ଅଧା ରହିଛି, ଏପଟ ସବୁ କାମ ଚାଲିଛି ଧୀରେ ଧୀରେ ସବୁ। ଆଉ ବାସ୍, ମୁଁ ଆସିକି ଆଗ ପହଞ୍ଚି ଯାଇଛି, କାହିଁକିନା ସେ ସବୁବେଳେ କୁହେ କି ତ ମୁଁ ସବୁବେଳେ ଆସିକି ତମକୁ ୱେଟ୍ କରୁଛି, ତମେ ମୋତେ କେତେବେଳେ ବି ୱେଟ୍ କରୁନ, ଆଗ ଆସିକି ପହଞ୍ଚୁନ। ବୋଧେ ତା ଏଇଟା ବସ୍, ବୋଧେ ତା ସେ ଯୋଉ ଗାଡ଼ିର ପଛପଟେ ସେ ଗୋଟେ ବସ୍ ଆସୁଛି, ବୋଧେ ସେ ବସ୍ରେ ଆସୁଥାଇ ପରେ, ନହେଲେ ପର ବସ୍ ଆଉ ନାଇଁ ବୋଧେ। ହଁ, ବୋଧେ ଏଇ ସୁନା ଦେଉଳ ବା। ଏ ପିହୁ ଏଇ ସୁନା ଦେଉଳରେ ହିଁ ଆସେ। ଆସି ପହଞ୍ଚିଗଲା ହିଁ ଫାଇନାଲ। ଆମେ ଦେଖ, ମୁଁ ମାନେ କୋଉ ଆକ୍ସିଡେଣ୍ଟ, ମୁଁ ଆସି ପହଞ୍ଚିଲି, ସିଏ ଆସି ପହଞ୍ଚିଲେ। ଏଇ ଗାଡ଼ିରେ ସିଏ ଆସିଥିବ। ଏମିତି ବସ୍ ବି ବଡ ହେଇଯାଇଛି। ଆଗରୁ ଏ ଛୋଟ ବସ୍ଟା ଥିଲା, ଏବେ ବଡ ହେଇଯାଇଛି। ଧୂଳି କୋଉ ଭଳିଆ ଉଡୁଛି ରେ। ଆସି ପହଞ୍ଚି ଗଲା ରେ। କିଏ କିରେ, କିଏ କିରେ ଇଏ? ଓ ହୋ ହୋ, ଥାଉ ଥାଉ ଥାଉ। ଏ ସେ କଣ ସେ? ହଁ, ନୂଆ ବସ୍ ହେଇଯାଇଛି, ନୂଆ ବଡ ବଡ ବସ୍ ହେଇଯାଇଛି ନା। ଆରେ ଟି କଣ କେମିତି ଆସି ପହଞ୍ଚିଲ ଆଜ୍ଞା? ଆଁ?
ମୁଣ୍ଡ ଘୁରେଇ ଦେଲାଣି।
ମୁଣ୍ଡ ଘୁରେଇ ଦେଲାଣି କଣ? ତୁ ତ ସେ ବସିକି ଆଇଲୁ, ମୁଣ୍ଡ ଘୁରେଇ ଦେଲା କଣ?
ବସିଲିଣି କେତେବେଳକୁ?
ପୁରା ଏସି ଫେସି ପୁରା ଚିଲ୍ଡ ହେଇଯାଇଛି। ଆଗରୁ ପୁରା ନର୍ମାଲ ବସ୍ ଥିଲା, ପଇସା ପୁରା ଏସି ଫେସି ହେଇଯାଇଛି, ତଥାପି ତାର ମୁଣ୍ଡ ଘୁରଉଛି। କାରଣ ତାର ବାନ୍ତି ହୁଏ ନା, ବାନ୍ତି ଫାନ୍ତି ହେଇନି ତ? ଅନା ଟିକେ କୁଆଡେ କେତେ ଦିନ ଯାଏ ରହିଯାଇଥିଲା।
ସାଇଡ ହଉ କିଛି।
ତାଙ୍କର ନୂଆ ବସ୍ ଟା ହେଇଯାଇଛି। ଯିବା ଏଥର ଘରକୁ। କଣ ଶୁଖି ସାଖି ଗଲ ନା ଖାଇକି ମୋଟା ହେଇଯାଇଛୁ?
ଘୁରେଇ ଦଉଛି।
କୋଉଠି ଘୁରେଇ ଦଉଛି?
ହଁ ବା।
ସେ ଆଜି ବାହାରି ମାନେ ଆସି ପହଞ୍ଚିଗଲା। ତା ନଖରା ବି ଏମିତି ଷ୍ଟାର୍ଟ ହବ, କିନ୍ତୁ ବାସ୍ ଆମେ ରହିବାନି, କାହିଁକିନା ଘରେ କାମ ଅଛି। ଆଉ କ'ଣ କାମ ଅଛି ଆପଣମାନେ ବି ଜାଣିଛନ୍ତି, ଜଲ୍ଦି ଯିବାକୁ ପଡ଼ିବ। କ'ଣ ଖାଇକି ଆଇଛୁ? କ'ଣ ଖାଇଛୁ?
କିଛି ଖାଇନି।
କିଛି ଖାଇନୁ? ଚାଲ, କ'ଣ ଖାଇଦବା, ଖାଇଦବା ନା ଘରକୁ ଯିବା?
ଖାଇକି ଯିବି।
ଘରେ ଚକୁଳି ହେଇଛି, ଯାଇ ଘରେ ଖାଇବୁ ନା ଏଇଠି ଖାଇବୁ?
ଏଠି ଆଉ ମୁଣ୍ଡ ଘୁରଉଛି।
ମୁଣ୍ଡ ଘୁରଉଛି କେତେ ଜୋରେ? ହଉ, ମୁଁ ତୁ କହିଲୁନୁ, ମୁଁ ଏ ଆଉ ଗୋଟେ ଗାଡି, ସେ ଆର ଗାଡି ଆଣିଛି, କେମିତି ନବା?
ନେଇଯିବା।
ନେଇଯିବା, ରେଡି। ତାକୁ ନେଇଯାଏ ଆମେ, ତା ଭୋକ କଲାଇଁ। ଘରେ ଚକୁଳି ହେଇଛି, ଖାଇବୁ ନା ଏଇଠି ଖାଇବୁ? ଘରେ ଚକୁଳି ଖାଇବୁ? ଘରୁ ପଳେଇବା।
ଚାଲୁନ ଦେଖିବା, ମତେ ବହୁତ।
ତା ମୁଣ୍ଡ ବୁଲେଇଲାଇଁ, ଭୋକ କଲାଇଁ କହୁଛି ତ। ଏଇଟା କାନ୍ଧରେ ଗୋଟେ ପକା।
ତମେ ଏଇଟା କାନ୍ଧରେ ପକା, ମୁଁ ତାକୁ ଧରିବି।
ଠିକ ଅଛି, ଆସ। ବାସ୍ ଚାଲ, ଡାଇରେକ୍ଟ ଯାଇକି ଘରେ ଦେଖାହବ। ନହେଲେ ସେ ଯଦି କହିବ ଏଇଠି ଖାଇବା ପାଇଁ, ଖାଇକି ଯିବ। ଆଉ ଠିକ ଠାକ ଦେହ ତ ନା ବେଶୀ ମୁଣ୍ଡ ବୁଲଉଛି? ପଡିଯିବୁ, ନହେଲେ ଧରିକି ନେବି। ହଉ ଚାଲ।
ମୁଁ ବାଟ ସାରା ପଚାରି ପଚାରି ଯାଉଛି କି କଣ ସରପ୍ରାଇଜ ଅଛି। କାଲି ବୋଉ ବି କହିଥିଲେ, ସେ କହୁଛନ୍ତି କିନ୍ତୁ କହୁନାହାନ୍ତି। କହୁନ କଣ ସରପ୍ରାଇଜ ଅଛି?
ଏଇଠି ତୁ ତ ଗଲେ ଜାଣିବୁ ନା।
ରାଣ ପକେଇକି।
ରାଣ ପକା ନା, ଏଇ ମାନେ ଭଲ ଲାଗିବନି, ରାଣ ପକା।
ରାଣ ପକେଇ ସେ କହିଦେବେ, କିନ୍ତୁ ତାଙ୍କ ଭିତରେ ଯଦି ସରପ୍ରାଇଜ ଅଛି ତାହେଲେ ମୁଁ ତାକୁ ସମ୍ମାନ ଦେଖିବାକୁ ଚାହେଁ। ମତେ ଲାଗୁଛି ମୋ ପ୍ରିୟ ଜିନିଷ କିଛି ଖାଇବା ପାଇଁ ହେଇଥିବ।
କଣ ହେଇଥିବ ଭାବିଲୁ?
ତ ଜାଣିଲେ ମୁଁ ଯାଇ ଦେଖିଲେ ହବ।
ତଥାପି ଗେସ୍ କରୁଛୁ କଣ ହେଇଥିବ?
ନା, ମୁଁ ଗେସ୍ କରିପାରିବିନି, ଚାଲ ଦେଖିବା।
ଆଉ ତୁ ଖାଇବୁନି? ଘରକୁ ପଳେଇବା ତ?
ମୁଁ ଲାଗୁଥିଲା ଖାଇବିନି।
ହଉ, ଆସ ତାହେଲେ ଖାଇଦବା, ତାପରେ ଯିବା ଆଉ ଦେଖିବା କଣ ତାକୁ ଖୁସି ଲାଗୁଛି କି ନ ଖୁସି ଲାଗୁଛି ତ ମୁଁ ଜାଣିନି। ଚାଲ, ବେଶୀ ଗପିବାନି, ଡାଇରେକ୍ଟ ଯାଇ ଘରେ ଦେଖାହବ। କଣ ଟିକେ ସେ ଖାଇବ, ତାପରେ ଯିବା। ଆଉ ଗଲୁ ଆମର ବଟପାଳ ଗଡ଼ାରେ, କହିଲା ଦହିବରା ଖାଇବ। ଆଉ ଘରେ ତା ପାଇଁ ଚକୁଳି ହେଇଛି। ଗୋଟେ ଦହିବରା ନେଇକି ପଳେଇବୁ, ଘରେ ଚକୁଳି ଖାଇବ। ଆଉ ଦହିବରା ନେଇକି ପଳେଇବୁ, ଯାଇ ଘରେ ପହଞ୍ଚିବୁ ଆଉ।
मैं आ गया।
ଗୀତ ବୋଲି ବୋଲି ଯାଉଛି।
ହଁ, ସେ ବୋଲି ଗଲି ଆଉଥିଲା, କହିଲା ବୋଉକୁ ଯାଇ ଦେଖା କରିବି କେତେବେଳେ ଯାଇ।
ଓହୋ।
ଆଉ ଗୋଟେ ଗୋଡ଼ କଣ ପାଉନି।
ଆଉ ଗୋଟେ ଗୋଡ଼ କାଳେ ସେ ପାଉନି। ନେଇଯା, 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 ନେଇଯା। ସେ ମତେ ପୁରା ପଚାରି ପଚାରି ଆଉଛି କଣ ସରପ୍ରାଇଜ। କହୁଛି କିଏ ଆଇଛି ଆମ, ସେ ଦେଖୁନ ଦୌଡ଼ିକି ଗଲାଣି ଦେଖିବାକୁ। କହୁଛି କିଏ ଆଇଛି ଆମ ଘରକୁ? ମୁଁ କହିଲି କେହି ଆସିନାହାନ୍ତି। ଦେଖୁନ ସେ ଦେଖୁଛି। ଏ ଭଗବାନ!
କେହି ତ ଆସିନାହାନ୍ତି।
କିଏ ଆସିନାହାନ୍ତି?
ନା, ବହି ବଇଛି ସେଇଠି।
କାଇଁ?
ଦେଖୁଛି।
କହିଲେ ଭାଇ ବାହା ହେଇଗଲେ।
ଆଁ?
ମତେ ନ ପଚାରି ଭାଇ, ମୁଁ ସେୟା ଭାବିଲି, ବୁଝିଲ, ମୁଁ ତମ ବୋଧେ ବାହା ହେଇଗଲେ।
ମାନେ ସେ ତାକୁ ସରପ୍ରାଇଜ କୁହା ହଉଛି ନା, ହେଲା କି, ବୁଝିଲୁ? ସେ କହୁଛି କଣ ରାଜା କହୁଛି କଣ ରାଜା ଭାଇ କଣ ବାହା ହେଇକି ପଳେଇଲେ?
ଧୋଇ
ମୁଁ କହିଲି କେ ଜାଣିବା। ବୁଝିଲୁ ବଡ ପିହୁ ଭାବିଛି କଣ ଜାଣିଛୁ? ରାଜା ଭାଇ ବାହା ହେଇକି ପଳେଇଲେ। ମୁଁ କହିଲି ନା କଣ ରାଜା ଭାଇ କାଇଁ ବାହା ପଳେଇଲେ ନା, ସରପ୍ରାଇଜ ତାହେଲେ କଣ ହେଲା କି? କାହିଁ ଘର ଫର ଯାଇ ବୁଲିକି ଦେଖୁଛି ବା ନା। ହଁ, ମୁଁ ବୋଉ ବି କହିଥିଲା, କହିଲା ଗୋଟେ ସରପ୍ରାଇଜ ଅଛି, ତୁ ଆସେ। ସେ ଯାଇ ସିଏ କହୁଛି ସରପ୍ରାଇଜ ତ ମତେ କଣ କିଏ ଆଇଛି।
ହଠାତ୍ ଯଦି ପଳେଇ ଆସିଲେ।
ପିହୁ ମତେ ବାଟ ସାରା ପଚାରି ଯାଉଛି ମୋ ପାଇଁ କଣ ସରପ୍ରାଇଜ ଅଛି।
କଣ ଏବେ ତ କହୁନ, କେହି ତ କୁଆଡେ କାଇଁ ଦେଖାଉନାହାନ୍ତି। ବାବା କହୁଛନ୍ତି ଏଇ ପଣସ, ପଣସ କାଇଁ? ପଣସ ସରପ୍ରାଇଜ ଗୋଟେ।
ପାଚିକି ପଡୁ।
ଏ ଦେଖ, ପାଚିକି ଥୁଆ ହେଇଛି, ଇଏ ସରପ୍ରାଇଜ।
ଏଇଠି, ଏଇଠି, ଏଇଠି କି ଅନା। ତାକୁ ଧୁଆ ଧୁଇ କର।
ସେ ଚିକେନ ଆଇଛି।
ଚିକେନ, ଚିକେନର ସରପ୍ରାଇଜ ମିଛରେ।
ସତରେ ବା?
ମାନେ ମଟନ ବୋଧେ। ଆରେ ହେଇ!
ପିହୁ, କଣ ଭାବୁଛି?
ସରପ୍ରାଇଜ।
କଣଟା?
ମଟନ।
କୋଉଠି ମଟନ? ମଟନ ଆମେ ଦେଖେଇଛୁ ତତେ?
ମୁଁ ଜାଣିପାରିଲି ଚିକେନ ଗୋଟେ ସରପ୍ରାଇଜ।
ଦେଖା ହେଇନି, ସେ ଜାଣି ସାରିଲାଣି କଣ। ତୋ ରୁମ୍ ଠିକ ଠାକ ଅଛି ତ? ଆଁ, ଦେଖୁଛି ଆଖି ବୁଲେଇକି କଣ ଆସି କିଏ ନେଇଗଲା କଣ ନା ଆଁ?
ଠିକ ଅଛି।
ଠିକ ଅଛି। ଆଚ୍ଛା, ଖାଇକି ଆସିନି, ଖାଇଦେ ଖାଇଦେ। ଆସିଗଲା।
ନା, ନା,
ଜିନିଷ ପୁରା ରେଡି। କଣ ଜନ୍ଦା ଫନ୍ଦା ବାହାରିଲେ ନା କଣ?
ରହିଲାଣି କେତେ।
ରସୁଣ ତ ସକାଳୁ ନେଇକି ଆଇଲେଣି।
ନା, ଉଠିଲ।
ତୁ କଣ ଖୁସି? ଆଁ, ଦେଖ ତା ମୁହଁକୁ ଦେଖ। ଆଡୁ କଣ ନବା?
ମୋ ଜିନିଷ।
ସେ ତା ଜିନିଷ ଆଗ ଦେଖି ସାରିଲେଣି। ଏ ଖୁସି ତ? ମାନେ ତୁ କଣ ଭାବୁଥିଲୁ ଆକ୍ଚୁଆଲି, ସତ କଥା କହିଲୁ?
ମୋର ଭାବନା ଏଇଆ ହିଁ ଥିଲା।
କଣଟା ଥିଲା?
ଏଇ ମଟନ।
ଥିଲା? ମିଛ କଥା ହେଲା କି? ସେ ଭାବିକି ନା କହୁଛି କଣ କିଏ ପଳେଇ ଆଇଛନ୍ତି ଘରେ ଫରେ ଯାଇ ଦେଖିକି।
ପଳେଇ ଆଇଲି ନେଇକି।
ରେଡି ଖାଲି ତା ପାଇଁ ଖାଲି ବଛା ହେଇ ଖାଲି ଚର୍ବି ଆଇଛି।
ଆଗେ ଫୋନ ହେଇଥାନ୍ତା ନା।
ଚର୍ବି ତାର ଆଇଛି, ଜଲ୍ଦି ଜଲ୍ଦି ଧୋଇଦେ। ମାନେ ବିଶ୍ୱାସ କର, ତୋରି ପାଇଁ ଖାଲି ସେ କଲିଜା ଗୁଡା ଆଉ ଚର୍ବି ଗୁଡା ହିଁ ଆଇଛି।
ମୁଁ କଲିଜା ଦେଖାଇନି।
ହଁ, କଲିଜା, କଲିଜା ମୋର ବା।
ମୋ କାମ ଚର୍ବି।
ସେ କାଠ ଗୁଣ୍ଡି ଗୁଡା ଲାଗିଛି।
ବୋଉ କହିଲେ ନାଇଟି ପିନ୍ଧିବେ।
ନାଇଟି ଆଣେ, ମୁଁ ପିନ୍ଧିବି, ମୁଣ୍ଡରେ ପକେଇବି ଓଢଣୀ।
ସରିଛି ଆଉ।
ସରିଛି ଆଉ।
ସମସ୍ତେ ପିନ୍ଧିଲେଣି ଟ୍ରେଣ୍ଡ। ଦିଅ।
ଚାଲ। ରେଡି, କଣ କେତିକି ପଡିବ କହିବୁ।
ଥୁଅ ଏଇଠି, ମୁଁ କଣ ଜାଣିଛି ନା?
ଇଏ କିଛି ଜାଣିନି, ମୁଁ ଯେତିକି କହିବି ସେତିକି ପଡିବ।
ଦିଅ।
ନାଇଟି ଗୋଟାଟା କହିବି।
ଦେଖା।
ସେତିକି ଅନା ବୋଉ।
ନାଇଁ, ହବ ହବ, ପକା ପକା।
ଦି ଚାମଚ।
କିଛି ହବନି, ସେତିକି ଠିକ ପୁରା ରେଡି ହବ। ମୁଁ ଜାଣିଛି କେତିକି ପଡ଼ିଲେ ସେତିକି ହବ। ତେଲ ପଡିବ, ତେଲ ଟିକେ, ସୋରିଷ ତେଲ, ସୋରିଷ ତେଲ ପଡ଼ିଲେ ହବ। ଆରେ ଦେଖ, ସିଏ ପୁଣି କଷା କଷି ହବ ନା ନାଇଁ, ବୁଝିପାରୁଛୁ? କିଛି ପ୍ରୋବ୍ଲେମ ନୁହଁ ଦେଲେ ବି। ପ୍ରଥମ ସିଝା ହବ ନା, ପକା।
ଅଳ୍ପ ଥାଉ।
ହୁଁ।
ରେଡି। ମଟନ ଗୋଳା ଗୋଳି ହେଇକି ପୁରା ରେଡି ହେଇଗଲା। ହେଲେ ଏବେ ସିଝା ହବ। ଓକେ।
ସେ ଯୋଉ କଣା କଣା ସେଟା ନେଇ ଆସ, ମୁଁ ଏଠି ଘୋଡେଇ ଦେବି ତାକୁ।
ଗୋଳା ହେଇଗଲା, ପୁରା ରେଡି ହେଇଗଲା। ପିହୁ, ଏ କଣା କଣା ଘୋରେଇଲି କହୁଛି, କଣା କଣା ଘୋରା।
କଣ ବା?
ବୋଉ କଣ, ବୋଉ କଣ ଚାଉଳରେ ବଛା ବଛି ଚଲେଇଛି। ରାଜା ଏଇଠି ବସି ପଡିଛନ୍ତି ମସଲା କାର୍ଯ୍ୟକ୍ରମରେ। ଆଳୁ କଟା ସରିଛି, ପିଆଜ କଟା ହବ, ରସୁଣ ବି କଟା ଯୋଉ ଛଡ଼ା ସରିଛି, ଅଦା ବି କଟା ସରିଛି। ଆଉ ଆମ ବାଘ ପୁରା ରେଡି। ବାଘ, ଖାଇବା ପାଇଁ ରେଡି?
ଦିଟା ଚୁଲି କରିଦେବା, ବଡ କହୁଛନ୍ତି ଏପଟ ଚୁଲି ଭାତ ବସେଇଦବା।
ଚଳିବ ତ?
ହଁ।
ପିହୁ ପାଇଁ ଗୋଟେ ଚକୁଳି ହେଇଯାଇଛି। ସେ ସକାଳୁ ଖାଇକି ଆସିନଥିଲା, ଆଶା କରିକି ଆଇଛି ଆମରି ଘରେ ଆସି ଖାଇବ।
ଚକୁଳି ଆଣ।
ଆମ ଘର ନା ଆମ ଘର?
ଆମ ଘର। ବୋଉ, ସେଟା କାହା ଘର? ଆମ ଘର ନା ତା ଘର?
ଆଁ?
କାହା ଘର ଏଟା? ଆମ ଘର ନା ପିହୁ ଘର?
ପିହୁ ଘର।
ପିହୁ ଘର।
ଆଉ ପିହୁ ଘର ଆଉ ହେଲା କଣ ଆଉ ହେଲା ପର ଘର?
ଏ ଭଗବାନ!
ତାର ହେଲା ଘର।
ବୋଉ ଭାବି ଚିନ୍ତି କହିଲା, କାଳେ ଦେଖିଲା ସେ କହିଲା, ଶଳା ମୋ ଘର ତ ଇଏ ନୁହଁ, ଭୁଲ ହେଇଯିବ।
ଶୁଣୁ ଶୁଣୁ, ତୁ ସେ କଥାଟା କହୁଛୁ, ଝିଅ ପିଲାଙ୍କର ଦିଟା ଘର।
ସେଇଆ।
ଆ ତାର ବିଲି ନୁହଁ ନା ମୋର ବିଲି ନୁହଁ।
କାର?
ଝିଅ ପିଲାଙ୍କର ଦିଟା ଘର।
ସମସ୍ତଙ୍କର।
ବୁଢୀ ହାଡି ଯେ ହୁଅନ୍ତୁ, ଦିଟା ଘର।
କିନ୍ତୁ ଏଠିକି ଆସିକି ଆଉ ଅଧିକାର ସାବ୍ୟସ୍ତ କରନ୍ତି, ଏ ଘର ମୋର।
ସମସ୍ତ ସେ ତ ଏବେ ତଥାପି ତ ଟିକେ କଣ ହେଲା, ତୋ ଘରକୁ ତୁ ଗଲୁ କେମିତି କହିଦଉଛ, ପୁଅ କତରୁ ବାପା ଯାକେ ତୋ ଘରକୁ ତୁ ଯା।
ଏଇଟା ରିଆଲିଟି, ସତ କଥା। ସମସ୍ତେ କହିଦିଅନ୍ତି। ସିଏ ସବୁ ଆଦର ସ୍ନେହ କରିକି ରୋଷେଇବାସ ସବୁ କରିବେ, କିନ୍ତୁ କଣ କୁହାହବ? ତୁ ତ ଘରକୁ ଯା, ତୁ ତ ଘରକୁ ଯା।
ଘରକୁ ଯା। ମତେ କିନ୍ତୁ କେହି କହୁନି, ମତେ ଯାଆନା।
ଆଁ? ତାର ଯୋଉ ନେଇଯାଇଛି ତା ବା ଆଇଁଷ ବଢା ହେଇଗଲାଣି, ଦହିବରା ବୁଢା ହେଇଯାଇଛି। ଆଉ ତୋ ବୋଉ ଏବେ ଏଟା କରିକି ଦେଲା ଚକୁଳିଟା ପୁରା ଗରମା ଗରମ। ବାରିଟା ପକେଇଲୁ ଟି, ତାହେଲେ ସେ ଡାଇରେକ୍ଟ ଆସି ଖାଇଦବ। କଣ କେମିତି ହେଇଛି?
ତମେ କଣ ଖାଇବ ନା?
ମୁଁ କଣ ଖାଇବା ବୋଲି କହିଲି ନା କଣ?
ମୁଁ ଖାଇକି ଯାଇଥିଲି, ମୁଁ ଆଉ ଯାବିନି। ଟିକେ ନେଇଯା, ଆଶା ଥିବ।
ମୁଁ ଜମା ଦେଇଥାନ୍ତି ଯେମିତି ହେଲେ।
ସବୁ କାଇଁ ଖାଉ?
କେମିତି ହେଇଛି? ହେଲା, ଟେଷ୍ଟ ବି ବହୁତ ଭଲ ଅଛି। ହଁ, ଖାଇବି କଣ? ନାଇଁ, ମୁଁ ଖାଇବିନି। ସେ ଦେଖିଲ କେମିତି କଣ ଚୋବଉଛି। ଧୀରେ ଧୀରେ ଖା, ଧୀରେ ଧୀରେ ଖା, କେହି ନେବେନି ବା। ଆରେ ହୁଁ, ଭଲ ଟେଷ୍ଟ ନାଇଁ, ବଢିଆ ଅଛି। ପିହୁ ପାଇଁ ରହିଯାଇଛି ତା ଭାଗ ଛେନା ପୋଡଟା। ନାଇଁ ରେ, ଦେଖ ରେ, କଣ କଣ ଦେଖେ କହୁଥିଲୁ ବା। ଦେଖ ସେ କଣ ହେଲାଣି, ଦେଖ ସେ କଣ, ଦେଖ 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 ଦେଖ।
ମୋର
ଛେନାପୋଡ ପାଗଳ। ହଁ, ତୁ ଏବେ ସବୁ ଖାଏ ନା, କାହିଁକିନା ଦେଖେ ଦେଖ, ମଟନ ହରିକା ହେଇଛି, ଏତିକ ଖାଇଲୁଣୁ, ଖାଇଲେ ଟୋଟାଲି କିଛି ଖାଇପାରିବୁନି। ଦେଖ କେତିକ ହେଇଛି ତୋ ପାଇଁ। ଭାଇ, ତୁ ପୁରା ଖୁସି। ସବୁ ସବୁ ଖାଇପାରିବୁନୁ, ସବୁ ଖାଇପାରିବୁନୁ। ଏ ଦେଖ, ଟିକେ ବିଲି ସେ ଧଇଲାଣି 150 ଭଳିଆ, ତାକୁ କହୁଛି ଟିକେ। କେମିତି ଲାଗୁଛି ଖାଇଲି ଟିକେ?
ଟେଷ୍ଟି ଖାଇବା ସବୁ ଆଜି।
ହଁ, କଣ?
ପରେ ଖାଇବି, ଟେଷ୍ଟି ଖାଇବା।
ଦେଖ, ତାର ଆରମ୍ଭ ହେଇଗଲା ଛୁଆଳିଆମି, ପିଲାଳିଆମି। ଯୋଉ ଛେନାପୋଡଟା ଖା, କେମିତି ଲାଗୁଛି? ବୋପା, ତୁ ଯେମିତି ଖାଉଛୁ ମତେ ଲାଗୁଛି ମଟନକୁ ଖାଉଛୁ ଯେମିତି ପୁରା ଚକଡିକି।
ଛେନାପୋଡ ଯାହା ଲାଗୁ, କିନ୍ତୁ ମତେ ଟେଷ୍ଟ ଲାଗୁଛି।
ସ୍ୱର୍ଗ ସୁଖ। ରେଡି ଖାଇବି। ଦେଖ, ସେ ଏକୁଟିଆ ଖାଉଛି। ମତେ ଗୋଟେ ଜାଣିବା ଦରକାର, ପୋଡ ଆଣିକି ଦେଲେ କିଏ କଣ ତୁ ଖାଉନୁ?
ପୁଡା।
ମାନେ କହିଲି ବି ଦେଲା, ଆମେ ସତ ଛେନାପୋଡ଼ ସେ ଜମା ଦେଇନଥାନ୍ତା, ଦେଇଥାନ୍ତୁ। ଦେଖିଲ, ଜମା ଦବନି। ତା ଛେନାପୋଡ଼ ହଉଛି ବହୁତ ପସନ୍ଦ, ଛେନାପୋଡ଼ ଆଉ ଗୋଲାପଜାମୁନ ନା କଣ? ଆଉ ତାପରେ ତ ଅଛି ପେଡା, ଆଉ ନା ପେଡା ନା କୋଉ ଯାଏଁ ଗଲା?
ଏଇ ଆଳୁ ଭଜା ଚାଲିଛି।
ମଟନ ସିଝି ନାହିଁ? ଦେଖ ତ, ଦେଖୁଛୁ ନା ନାଇଁ ଖାଲି? ସିଝା ସିଝା ଉପରେ ନା। ପିହୁ ଭାବୁଥିବ ଘରେ ଥିଲି ଭଲ ଥିଲି, କାହିଁ ଆଜି ଧୂଆଁ ମୁହଁରେ ବସିଲି।
ନା ବା, ମୁଁ ଆଇଲେ ତ ସବୁବେଳେ ମୁଁ ଶୋଇପଡେ ସକାଳୁ ଉଠିକି 8ଟା ଆଗରୁ। ଆଜି ଏତେ କାମ, ନିଦ ମତେ ହୁଏନି, ମାନେ ବୁଝି ହବ।
ହଁ, କରିଦିଅ, ଭାଜି ଦିଅ ଟିକେ ଜଲ୍ଦି।
ନହେଲେ ତ ବୋଉ ଏତେବେଳେ ରୋଷେଇ କରିସାରିଲାଣି। ଯୋଉ
ପିଉ ମତେ କଣ ଦେଇ ସାରିଲାଣି।
ରଖିଛି ଦହି ପାଣି ଟିକେ ପିଇ ଦଉଛ।
ମୁଁ ତ ମାରୁଛି।
ମିଛ କହିବ।
କଣ ରଖିଛୁ?
ଦହି ପାଣି।
ମୋ ପାଇଁ ଏତେ ଭଲ ପାଇବା? ହଉ ଲୋ।
ତମେ ଅଧିକା ଆଣିଥିଲ, ମୁଁ ଜାଣିଛି ପିଇବା।
ନାଇଁ, ତୁ ପିଇ ଦେଇଥାନ୍ତୁ, ପିଇ ଦେଇଥାନ୍ତୁ, ସେମିତି କିଛି ନାହିଁ। ସତରେ ରଖିଛୁ?
ହଁ, ସଂସାର ପୁରା ରଖିଛି।
2200 ମୁଁ ମାନେ ସେ ଦହିବରା ଖାଇଛି, ମୋ ପାଇଁ ପୁରା ଦହି ପାଣି ପୁରା ରଖିଛି, କାହିଁକିନା ସେ ଜାଣିଛି ମତେ ଦହି ପାଣି ବହୁତ ପସନ୍ଦ। ଓ ଟେଷ୍ଟ ବି ହେଇଥାଉ। ହୁଁ, ପୁରା ଅଲଗା ପ୍ରକାର ଲାଗୁଛି। ଜାଣିପାରୁଥିବେ, ପୁରା ଚୁଙ୍କ ମରା ହେଇ ଦହିଟା ହେଇଛି। ଓ, କଣ ହେଇଛି ପିହୁ?
ସିଝିଗଲା।
ସିଝିଗଲାଣି ପୁରା ରେଡି। ମତେ କଣ ଲାଗୁଛି କଲା ନାଇଁ କିନ୍ତୁ ବୋଉ ଯୋଉ ତେଲ ହରିକା ଅଧିକା ପକେଇଥିଲେ ବୋଲି ମତେ ଯେମିତି ଦେଖାଯାଉଛି ତରକାରୀ ହେଇଗଲାଣି। ସିଝିଲେ ବି କେମିତି ଜାଣିଲୁ ପିହୁ?
ସେଇଟା ବୋଉ କହିଲା ଚିଟି।
ସେଟା ନା, ତାକୁ କାଟ ନା, ସେଟା ବା ଏଟା ଯୋଉ କଲିଜାଟା।
ସିଝିଛି।
ରେଡି, ହଉ ତ କାଢି ଦିଅ।
ତମ ପାଣି ପିଇବ? ଏଇଟା କଣ?
ଏଟା ସୁପ୍ ଟା ବା, ସୁପ୍ ଟା ଭିତରେ ଯୋଉ ଏଟା ଖାଇବ ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର। ମୋ ଉପରେ ନ ପଡିବ।
ଏଟା ଦେଖିଲୁ, ପୁରା ତେଲ କେମିତି ପୁରା ଚର୍ବିଟା ଭାସୁଛି।
ଚର୍ବି।
ପୁରା କଷ ଦେଖାଯାଉଛି। ଆଉ ତାପରେ ଏଇ ଯୋଉ ଗୋଟା ଗୋଟା ମୁଁ ପିସ୍ କରି ଖାଇବି, ତାପରେ ପିହୁକୁ ଦେଖେଇ ଦେଇକି ଖାଇବି କେମିତି ଲାଗୁଛି। ପୁରା ଦେଖିଲୁ, ଆଁ କରି ଏମିତି ଖାଇଦେବି ସବୁ ଯାକ। ରେଡି। କାଲି ସୁପ୍ଟା ଖାଇସାରେ କେମିତି ପିସ୍ଟା କ'ଣ ଅଛି ଦେଖିବି। ଏଟା ପୁରା ଗୋଡ଼, ଦେଶୀ ଗୋଡ଼ ପୁରା ରେଡି। ଓ, ପୁରା ସୁପ୍ ଖିଆଟା ସରିଗଲା। ଗୋଟେ ଖିଆ ହବ। ଆ ଭିତରେ ଗୋଟେ ପିସ୍ ନେଇ ଖାଇବି, କେମିତି ଲାଗିବ ଦେଖିବି। ଆକ୍ଚୁଆଲି ଅସଲ ମଜାଟା ହେଉଛି ପୁରା ଗୋଡ଼ରେ, କିନ୍ତୁ ଆଉ ଗୋଡ଼ ତ ସବୁବେଳେ ମିଳିବନି। ଲାଗି ମୁଁ ଆକ୍ଚୁଆଲି କେମିତି ଆକୁ ଗୋଟଉଛି ପୁରା ସୁନା ଯେମିତି। ଆ ଭିତରେ ଯୋଉଟା ନାଳି ନାହିଁ ଦେଖୁଛି, ଏଟା ଆକ୍ଚୁଆଲି ଏଇ ଜିନିଷଟା ହେଉଛି ମେନ୍। ପୁରା ଯୋଉ ଗୋଡ଼ ହାତ ଭାଙ୍ଗି ଭୁଙ୍ଗି ଯାଇଥିବ, ଆଣ୍ଠୁ ଗଣ୍ଠି ବିନ୍ଧା, ଏଟା ପ୍ରୋବ୍ଲେମ୍ ପୁରା କ୍ଲିୟର କରିବ। କିନ୍ତୁ ଆ ଭିତରଟା ସିଝା ହେଇଛି, ବାହାରି ଯାଇଛି। ଦେଖୁନ, ତଥାପି ଟିକେ ଟିକେ ଅଛି। ସେଟା ଥିଲା।
ଇଆଡ଼େ ସିଆଡ଼େ ପକା।
ପୁରା ଗୋଟେ ଅଲଗା ଟେଷ୍ଟଟା। ମତେ ଲାଗୁଛି ଯେମିତି ପୁରା ମଟନ୍ ହେଇଯାଇଛି।
ବୋଉ ଚାରିଆଡ଼େ ଆଇଁଷ କଲେଣି।
ପୁରା ଅଲଗା। ଆରେ ଏଇଠି ହିଁ ଖାଇବା, ଏଇଠି ହିଁ ଖାଇବା ଆମେ।
ଖାଇବା ବୋଲି କଣ ତାରି ଉପରେ?
ଏଇ ଯୋଉ ପିସ୍ଟା ଖାଇବ, ଏଇଟା ତ ପୁରା ଲାଷ୍ଟକୁ ଖାଏ ଏଇଟା। ଏଇଟା ଆପଣମାନେ ଭାବୁଥିବେ ଭଲ ସିଝିନି ନା, ଏଇଟା ଭଲ ସିଝିନି ନୁହଁ। ଏଇଟା ଗୋଡ଼ରେ ଏଇଟା ପୁରା ମାନେ ବହୁତ ଜୋର ଲାଗିଥାଏ। ଆଉ ଗୋଟେ ଆମର ସିଝା ହେଇଥିଲା, ମୁଁ ପାଣିଟା କାଢ଼ିଦେଲି ନା ଯୋଉଟା ସୁପ୍ଟା ପିଇବା ପାଇଁ, ସେଥିପାଇଁ ଏଇଟା ଟିକେ ଟାଣ ଟାଣ ଅଛି। କିନ୍ତୁ ସିଝିଗଲା, କଷା ଫଷା ସରିଲା ପରେ ପୁରା ଅଲଗା ପାର ହେଇଯିବ। କଷା ହେଲା ବେଳେ ଦେଖେଇବି କେମିତି ସିଝିଛି କ'ଣ। ଏମିତି ଆଉ ଖାଇଦିଅ। ତାର ପଛପଟେ ସେ ଲୋକର ନାଳ ଭଳିଆ ପୁରା ଏଣ୍ଡ। ଆ ଭିତରେ କ'ଣ ଗୋଟେ ଅଛି ଦେଖ। ଅଛି, ଅଛି, ଆଉ ଅଛି। ପୁରା କ୍ଲିନ୍ ଦେଖାଉନି ଆଖ।
ବାପା ଆଣିଛନ୍ତି।
ବାପା ଆଣିକି ଯାଇଛନ୍ତି। ପୁରା ଗଛରୁ ପଡିଛି, ପୁରା ସାଙ୍ଗେ ସାଙ୍ଗେ ହେଇଛି। ଖାଇସାରିଲୁ? ଧୋଇଲେନି, ସାଙ୍ଗେ ସାଙ୍ଗେ ଖାଇଦେଲା। ଆଉ ସେ ଡାଳ ଭାଙ୍ଗି ନା ତଳେ ପଡିଥିଲା? ସାଙ୍ଗେ ସାଙ୍ଗେ ଆଣି ଖାଇ ଭଲ ଲାଗୁଛି। ଏ ଛୁଟୁ ମାନେ ପାଟି କଷା ହେଇଯିବ, ଭଲ ଲାଗିବନି। ପରେ ଖାଇବୁ, ରଖିଦେ। ଆଉ ଉଠିକି ଆସୁନଥିଲୁ। କୋଉ ଯାଏଁ ଗଲାଣି ସେଠି। ଏଇଟା କଣ କୁଟୁଛ ରାଜା?
ଏଇଟା ହଉଛି ଗୋଟା ମସଲା।
ଆସିଗଲା ପୁରା ଗୋଟେ ସିଝା ଚିକେନଟା ଆସିଗଲା।
ସିଝା ନୁହଁ, କଷା ଚିକେନ।
ମିଷ୍ଟେକ୍, ମାଇ ମିଷ୍ଟେକ୍।
ଏଟା ଯୋଉ ଏଟା ଏମିତି ଚିପି ଦବ, ପୁରା ଛାଡ଼ିଯିବ ପୁରା। ତାହେଲେ ଜାଣିବ ପୁରା। ମାନେ ଆକ୍ଚୁଆଲି ମୁଁ ଛଡ଼େଇ ପାରୁନି, କାହିଁକି ନା ପୁରା ତାତି ଜୋରେ। ମୁଁ ପୁରା ହାଁ ହେଇଛି ଖାଇବାକୁ, ହେଲା କି? କଷାଟା ହେଇଛି ମାନେ ପୁରା ମୁଁ ହାଁ ହେଇକି ଆଇଛି ଖାଇବାକୁ। ପୁରା ଦେଖ, ପୁରା ସିଝି ଯାଇଛି ଏମିତି। ଏଟା ଏମିତି ଧରିବ। ମୁଁ ଜାଣିଛି।
ମାନେ ଆପଣ ମାନେ ଦେଖୁଥିବେ, ସିଏ ମଟନ ହେଲା ବେଳକୁ କେତେ ଥର ଖାଇସାରିଲେ। ଫାଷ୍ଟ ତା ପାଣି ପିଇଲେ, ପାଣି ଭିତରେ ଗୋଡ ଖାଇଲେ, ଗୋଡ ଭିତରେ ପୁଣି ପଶି ସାରିଲେ, ପୁଣି ଆସିଲେ।
ଆଉ ସିନା ପିସ୍ଟା ଖାଇବ। ଆକ୍ଚୁଆଲି ମୋର ଜିନିଷ ପୁରା ଭୁଲ ହେଇଯାଉଛି। କଣ ହେଇଯାଉଛି ଆକ୍ଚୁଆଲି, ଯିଏ ମୁଁ ଆଗରେ ବଇଛି ତାକୁ ମୁଁ ଦେଇନି ବୋଲି ପ୍ରୋବ୍ଲେମଟା ହଉଛି ଏଠି। ଓ ଖାଇଲୁ, କେମିତି ହେଇଛି କହିଲୁ? ଖା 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 ଖା। ସେ ତ ଖାଇପାରିବୁନି, ଖାଲି ଏମିତି ଦେଖିବ। ମୁଁ ତାକୁ ଖୁଆଇ ଦଉଛି, ଏମିତି ଖୁଆଇଦେବି। କେମିତି ହେଇଛି ପିଉ କହିଲୁ? ଏଇଟା ଖା ବା। ଆକ୍ଚୁଆଲି ଜିନିଷଟା କ'ଣ ହଉଛି ଜାଣିଛ? ଆପଣମାନେ ଭାବୁଛନ୍ତି ଯେ ଛିଣ୍ଡେଇ ପାରୁନି। ନାଇଁ, ଯେତିକି ସେ ଧରିଛି ସେ ଏକାଥରେ ନବ। ତ ଅଲଗା ହେଇଛି। କେମିତି ହେଇଛି? ତା ସହିତ ଏଟା ଯୋଉ ଅଛି।
ମୁଁ ଖାଇବି।
ଏଟା ଆକ୍ଚୁଆଲି ଏ ଯୋଉ ମୁଁ କଷାଟା ହେଇଛି, ମଟନଟା ଏମିତି ଗୋଳେଇ ଦେବେ, ଆଉ ସବୁଠୁ ଟେଷ୍ଟ ହଉଛି ଅଲଗା ପ୍ରକାର। ଆପଣ ଭାବୁଛନ୍ତି ମୁଁ ମଟନ ନେଇକି ତାକୁ ଡାକିଦେବି? ଡାକିନି, ସେ ଶୁଙ୍ଘି ଶୁଙ୍ଘି ପଳେଇଲା। ବିଲେଇ ବା କଣ ଖାଉଛି ଖାଉ। ଆଉ ପିଆଜ ଫିଆଜ ସବୁ କଟାକଟି ସରିଯାଇଛି ତ ରେଡି, ଖାଲି ପାଣି ପଇସା ଖାଇବା।
ଏବେ ଖାଇବିନି।
କାଇଁ?
ମୋ ମୁଣ୍ଡ କଣ ହଉଛି, ମୁଁ ଶୋଇ ଉଠି ଖାଇବି।
ଶୋଇ ଉଠି ଖାଇବି, ରେଡି। ହଉ, ସଫା ହେଇସାରିଲେ ଆଉ ସଫା କରିଦେବା। ଏ କଣ୍ଟା ପିସ୍ ରହିଲା, କଣ୍ଟା ପିସ୍ଟାକୁ ଚୁଚୁମି ଦେବା, ଖାଇ ଦେଇଛି, ତାପରେ ଯାଇ ଭାତ ଖାଇବା ଆଉ।
ମୋ ପିସ୍ ତ ଅଲଗା।
ଆକ୍ଚୁଆଲି ମୁଁ ଯୋଉ ଜି ପିସ୍ ଆଣିଥିଲି ପିଉର, ସେଥିରେ କିଛି ପିସ୍ ନଥିଲା, ସେଥିପାଇଁ ଟିକେ ଟିକେ ଖାଉଥିଲା, କିନ୍ତୁ ସେ ଅଳ୍ପ ଅଳ୍ପ ଖାଏ। ତ ପୁରା ହେଇଗଲା ରେଡି। ଏଇଟା ବାପାଙ୍କ ପାଇଁ ବଡ଼ା ହେଇଗଲା। ପୁରା ସିଝିକି ପୁରା ଅଲଗା। କୋଉ ନେଇଗଲେ ନେଇଗଲେ, ତାଟା ଗୋଟେ ନେଇ। ଏଇ ସିନା ପିସ୍ଟା ପୁରା ସିଝି ପୁରା ଅଲଗା। ବାଢ଼ି ଦିଅ। ପୁରା ବଢ଼ା ହେଇ ପଳେଇଲେ। ପିହୁ ତାର ବସିକି ବାଢୁଛି, ଦେଖ, ଖାଲି ଚର୍ବି ସେ ତାର ଖାଇବ।
ତା ପାଇଁ ଆଉ ଗୋଟେ ଚର୍ବି ଦେ, ଗୁଡୁ ପାଇଁ ଆଉ ଗୋଟେ ଚର୍ବି ଦେ।
ତାର ସେ ଚର୍ବି ବୋଧେ କୋଉଠି ମିଳେଇ ଯାଇଛି କି କଣ?
ମିଳେଇ କେତେବେଳେ ଗଲା, ପଛରେ ପଇଲା।
ତାର ସେ ସମସ୍ତଙ୍କ ବଢା ସରିଲା, ସିଏ ତାର ବସି ବାଢୁ। ଏ ମୋର ସେଇ ପିସ୍ଟା କାଟିଲୁ, ସେ ଯୋଉ କଣା ରହିଲା। କଣ ଆଉଛି କି ନ ଆସୁ, ପିହୁ ଆସି ପହଞ୍ଚି ଯାଇଛି। ମୁଁ ଗୋଟେ ଟେଷ୍ଟ କରି କହୁଛି ଫାଷ୍ଟ ଏଟା। ଆରେ ପିହୁ, ତୋ ଜିନିଷଟା ଦେଖ କଣ ହଉଛି ଦେଖ ନେ। ତା ବାଇଶ କେମିତି ଲାଗୁଛି? ଆକ୍ଚୁଆଲି ପିଉର ଚର୍ବି ପିସ୍ଟା ପ୍ରିୟ ଏଇଟା ବାସ୍ ମାନେ। ଆଉ ଏ ପିସ୍ଟା କାହାକୁ ପ୍ରିୟ କହିବେ? ପୁରା କଲେଜା ପିସ୍ଟା ଖାଇଥାନ୍ତୁ। ମୋର ଖାଲି କଲେଜା। କହିଲେ ଟିକେ ଖାଉନୁ, ଟିକେ ଟିକେ ଟିକେ। ଆଉ ମାନେ ଖାସି ମାଂସର କଲିଜା କାହାକୁ ଟିକେ ପସନ୍ଦ, ମୋତେ ଟିକେ କହିବେ। ମୋର ତ କଲିଜା ବହୁତ ପସନ୍ଦ। ଆଉ ଏଥିରେ ଆଉ ଏଇ ପିସ୍ଟା ମୋତେ ସବୁଠୁ ଭଲ ଲାଗେ। ମୋତେ ବି ଦିଆଯାଇଛି। ଆଉ ଯଦି ମୁଁ ଦେଖିକି ଆଣେନି, ମୋତେ ଯିଏ ଯାହା ଚିକେନ୍ ମାନେ ମଟନ୍ ବାଢ଼ିକି ଦେଇଦେବ, ମୁଁ ଖାଇଦେବି। ମୋର ସେମିତି ନାହିଁ ଏଟା ଖାଇବି ସେଟା ଖାଇବି, କିନ୍ତୁ ମୁଁ ପିସ୍ରେ ସବୁ ପିସ୍ ଜାଣିଛି। ଜାଣିଛି ନା ନାହିଁ? ଏକମାତ୍ର ସେ ଜାଣିଛି। ଆଉ ତାର ତ ସରି ସରି, ତାର ତ କ'ଣ କ'ଣ ପିସ୍ ଅଛି ଦେଖା।
ନା।
ତାର ଖାଲି ଚର୍ବି, ଖାଲି ଚର୍ବି। ମାନେ ଦେଖ କେଡ଼େ କେଡ଼େ ତା ଚର୍ବି ଦେଖୁଛ?
ନା, ପିସ୍ ଅଛି।
ଖାଉନୁ, ଖା ହେଟା ଖାଇଲୁ, ଖାଇଲୁ।
ଆଁ?
ହଁ, ଖାଉନୁ ଏଟା ଖା। କେମିତି ଖା ଟିକେ, ଖା, କେମିତି ଖାଇ ଜାଣିଛୁ ଗୋଟେ ଦେଖୁଛି ସିନା ପିସ୍ଟା।
ଦି ପଟ ତ ଦିଟା ଅଛି, କେମିତି କଣ
ତୁ ଗୋଟେ କଥା, ଦି ହାତରେ ଧରି ଖାଉନୁ।
ନା ନା।
କେମିତି ହେଇଛି କହ। ଗୋଟେ ମାନେ ଗୋଟେ ଗୋଳେଇ ଗୋଟେ ବାଇଟଟା ନେଲୁ, କ'ଣ କେମିତି ଟେଷ୍ଟ ହେଇଛି ତରକାରୀଟା କହିଲୁ। ଆଉ ଟିକେ, ଆଉ ଟିକେ ଢାଳେ, ଆଉ ଟିକେ ଢାଳେ। ତରକାରୀଟା ଢାଳୁନୁ, ଢାଳିଆ ଜାଣିନାହିଁ। ହଁ ବାସ୍, କ'ଣ କେମିତି ଗୋଟେ ବାଇଟ୍ ନେଲୁ, ଗୋଟେ କ'ଣ କେମିତି ହେଇଛି କହିଲୁ। ହୁଁ, କରିଥିବା ପିଲାଟା ବାସ୍। ଓ, କ'ଣ କେମିତି ହେଇଛି କହ। ମଟନଟା ସିଝିଛି ନା ନାହିଁ? ଏଇଟା ଆଗ ଏମିତି ଢାଳି ଦବ, ହେଲା। ସେ ଢାଳି ପାରୁନି, ଜାଣିନାହିଁ। ପୁରା ଗୋଳା ହେଇଯିବ, ହେଲା କି? ଆଉ ଗୋଟେ ସବୁଠୁ ଗୋଟେ ମସ୍ତ ଜିନିଷଟା, ଆଳୁ ଗୋଟେ ଚକଡ଼ି। ଆଳୁ ଭାଇ ନଥିଲେ ଗୋଟେ ମଜା ନାହିଁ। ଆଳୁ ଗୋଟେ ଚକଡ଼ି ଏମିତି। ଓ ହୁଁ, ବଢ଼ିଆ ହେଇଛି। ଆଉ ତା ସାଙ୍ଗକୁ କାହାକୁ ଭଲ ଲାଗେ କଣ ତ ମୁଁ ଜାଣିନି। ପିସ୍ ବଢ଼ିଆ ହେଇଛି। ଆଉ ଏଇଟା ବାସ୍ ଚକଡ଼ା ହବ। ଏଇଟା ଟିକେ ଚକଟି ଦିଅ।
ବୋଉ ଆଗ।
ହୁଁ ହୁଁ
ବୋଉ ଚକଡ଼ି।
ନିଜେ ଚକଟିବ, ବୋଉ ଚକଟିବ କଣ? ଚକଡ଼। ବୋଉ ଆସିଗଲା ତାର। ବୋଉ, କଣ କେମିତି ଲାଗୁଛି କହିଲୁ? କଣ କେମିତି ଲାଗୁଛି କହ, କେମିତି ହେଇଛି? ରେଡି। ଆଉ ଗୋଟେ ମଟନଟା ଗୋଟେ ଖା ଗୋଟେ। କଣ କେମିତି ହେଇଛି?
ଥାଳିଆରେ କହୁଛ।
ହଁ, ରେଡି।